ବ୍ରାଞ୍ଚ ଇଓଡବ୍ଲ୍ୟୁ କବ୍ଜାରେ multi state cyber fraud racket। କୁହାଯାଉଛି, ଏ ର୍ୟାକେଟ୍ ଦଲାଲଙ୍କ ଜରିଆରେ ଗରିବ ଲୋକଙ୍କ ନାଁରେ ଆକାଉଣ୍ଟ କରୁଥିଲା ଏବଂ ସେଇ ଆକାଉଣ୍ଟକୁ ବ୍ୟବହାର କରି ବଡ଼ ବଡ଼ ସାଇବର ଠକେଇ କରୁଥିଲା। ହଁ, ଯଦି ଆପଣ ଗରିବ ଏରିଆରେ ବା ଓଡ଼ିଶାର କୌଣସି ଉପାନ୍ତ ଅଞ୍ଚଳରେ ରହୁଛନ୍ତି, ତାହେଲେ ଆପଣ ବି କେତେବେଳେ ଏ ସାଇବର ଫ୍ରଡ଼ର ଶିକାର ହେଇପାରନ୍ତି ବା ଆପଣଙ୍କୁ ବ୍ୟବହାର କରି ସାଇବର ଫ୍ରଡ଼ରେ ଆପଣଙ୍କ ଆକାଉଣ୍ଟକୁ ବ୍ୟବହାର କରାଯାଇପାରେ। ଆମେ ଯିବା, ଏ ର୍ୟାକେଟ୍ ଓଡ଼ିଶାରୁ ରାଜସ୍ଥାନ ପର୍ଯ୍ୟନ୍ତ ଲମ୍ବିଛି। ପୁରା ରାଜସ୍ଥାନରେ ଥିଲା ରିମୋଟ୍, ଓଡ଼ିଶାରୁ ହେଉଥିଲା ଅପରେସନ୍। ଯିବା, ପୁରା ଘଟଣା ଜାଣିବା। ଆମ ସହିତ ଅଛନ୍ତି ଇଓଡବ୍ଲ୍ୟୁର ଡିଆଇଜି ଅଛନ୍ତି ଜୟନାରାୟଣ ପଙ୍କଜ ସାର୍ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଏଇ ଯେଉଁ ସାଇବର ଫ୍ରଡ଼୍ ରାକେଟ୍ର ଯେଉଁ ଦୁଇ ଜଣ ଧରା ପଡ଼ିଛନ୍ତି ରାଜସ୍ଥାନରୁ, ତାଙ୍କ ପାଖରେ ଆପଣ କେମିତି ପହଞ୍ଚିଲେ?
ଫାର୍ଷ୍ଟ ଆମର ଏକ ଇନକ୍ୱାରି ଜଣା ପଡ଼ିଲା, ଏକ ଇଣ୍ଟେଲିଜେନ୍ସ ଆସିଲା କି ନବରଙ୍ଗପୁର ଏରିଆର, ବ୍ୟାକୱାର୍ଡ଼ ଏରିଆର, ବହୁତ ଇଣ୍ଟିରିୟର ଏରିଆର ବହୁତ 100 ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର ଆକାଉଣ୍ଟ ଖୋଲୁଛି, ପାଖାପାଖି 1000। और ସେଠି ଜଣା ପଡ଼ିଲା କି ସେ ଯେ ଆକାଉଣ୍ଟ ହୋଲ୍ଡର ଅଛି, ସେ ଜାଣୁଛନ୍ତି ତାର ନାମରେ ଆକାଉଣ୍ଟ ଅଛି, पर ସେ କିଛି OTP, password ତାଙ୍କ ପାଖରେ କିଛି ଆସିନି। ତାର ଆକାଉଣ୍ଟ କ'ଣ ଟ୍ରାଞ୍ଜାକ୍ସନ୍ ହୁଏ, they are not aware, ସେ ଜାଣିନଥିଲା। ତ ତାର ବେଶ କରିକି ଆମର କେସ୍ ହେଇଥିଲା। ଆମେ ମାନେ ପାଞ୍ଚଟା ସେଠି ଦଲାଲ ଧରିଥିଲୁ, ଆଗକୁ ପାଞ୍ଚଟା ଆରେଷ୍ଟ ହେଇଥିଲା। ସେମାନେ ତାର ଦଲାଲର ଯେ ଇଣ୍ଟ୍ରୋଗେସନ୍ ହେଲା, ତାରପରେ ବ୍ୟାଙ୍କ ଲିଙ୍କେଜ୍ ହେଲା, ହ୍ୱାଟ୍ସଆପ୍ ବଗେରା ସବୁ ଅନୁସନ୍ଧାନ କଲା ପରେ ଜଣା ପଡ଼ିଲା କି ଆକ୍ଚୁଆଲି ରାଜସ୍ଥାନର ଅଲୱର ଭରତପୁର ଏରିଆରେ ଏକ ଗ୍ୟାଙ୍ଗ ଅପରେଟ୍ କରୁଛି। ସେମାନେ କ'ଣ କରନ୍ତି? ସେମାନେ ବ୍ୟାକୱାର୍ଡ଼ ଷ୍ଟେଟ୍ ଯେ ପ୍ରାୟ ଅଛି, ପ୍ରାୟ ଯେଉଁଠି ଲିଟରେସି କମ୍ ଅଛି, ଗରିବ ଲୋକ, ଖାସ କରି ଆସାମ, ୱେଷ୍ଟବେଙ୍ଗଲ, ବିହାର, ଝାଡ଼ଖଣ୍ଡ, ଓଡ଼ିଶା। ଓଡ଼ିଶାର ଆମର ନବରଙ୍ଗପୁର, ଆମେ ନବରଙ୍ଗପୁର ଦେଖିଥିଲୁ। ସେ ଏରିଆର କିଛି ଦଲାଲ ତିଆରି କରିବ। ସେ ଦଲାଲ ମାନେ ଆକାଉଣ୍ଟ ଖୋଲେବ, IPPB account. ଏକ ଅଲଗା ଗ୍ରୁପ ହେବ ଯେ ସିମ୍ ବି ଅଲଗା ଲୋକର ନାମରେ ନେବ। और ये ପ୍ରତ୍ୟେକ ଆକାଉଣ୍ଟ ଖୋଲବାରେ ସେମାନେ ଦଲାଲ ମାନେ 2000 ଟଙ୍କା ପାଇବ ଆଉ ସେ 2000 ଟଙ୍କା ନେଇକି ସେ ରାଜସ୍ଥାନ ଗ୍ୟାଙ୍ଗକୁ ବେଚିଦେବ। ଆଉ ରାଜସ୍ଥାନ ଗ୍ୟାଙ୍ଗ ବାଲା ସେ ଆକାଉଣ୍ଟ और ସିମ୍ ୟୁଜ୍ କରିକେ ତାଙ୍କୁ ବେସ୍ କରିକେ ଭେରିୟସ୍ जो ଆମର ସାଇବର ଫ୍ରଡ୍ ଚାଲେ, ସାଇବର ଫ୍ରଡ୍ ଯେତେ ବି ଅନଲାଇନ୍ ଫ୍ରଡ୍ ହୁଏ, ଚାହେ ଆପଣ ଜବ୍ ରାକେଟ୍ ହୁଏ, ସେକ୍ସଟୋର୍ସନ୍ ହୁଏ, ଫିସିଂ ହଉ, ବହୁତ ଥର ଫ୍ରଡ୍ ହୁଏ, ବ୍ୟାଙ୍କ ଫ୍ରଡ୍ ହୁଏ, ସବୁର ସେ ଏଇ ଆକାଉଣ୍ଟ ଆଉ ସିମ୍ ସେମାନେ ୟୁଜ୍ କରିବ।
ଓକେ ସାର୍, କଥା ହେଉଛି ଯେଉଁ ଦୁଇ ଜଣ ଧରା ପଡ଼ୁଛନ୍ତି, ଏ ଦୁଇ ଜଣ କ'ଣ ଏଇ ଯେଉଁ ଆକାଉଣ୍ଟ ଆଉ ସିମ୍କୁ ବ୍ୟବହାର କରି ନିଜେ ସାଇବର ଫ୍ରଡ଼୍ ନିଜେ କରୁଥିଲେ ନା ସାଇବର ଫ୍ରଡ଼ର ସ୍କାମଷ୍ଟର ମାନଙ୍କୁ ଏମାନେ ପଠାଉଥିଲେ?
ସେଠି ଏମିତି ଏକ ଯେ ଟ୍ରାଇ ଜଙ୍କସନ୍ ଏରିଆ ଅଛି, ରାଜସ୍ଥାନ, ହରିୟାଣା और ୱେଷ୍ଟର୍ଣ୍ଣ ୟୁପିର ପ୍ରାୟ 100 ସେ ବେଶିଆ ଲୋକ ହେବ। और କିଛି ଲୋକ ଯେ କାମ ଡାଇରେକ୍ଟ ସାଇବର ଫ୍ରଡ୍ ବି କରୁଛନ୍ତି, କିଛି ଲୋକ ଯେ ଅଛି ସେମାନେ ମାତ୍ର ଦଲାଲି କରିବ, यानी कि अकाउंट ये क्रिएट କରିକେ ଅନ୍ୟ ବଡ଼ ସାଇବର ଫ୍ରଡ୍ ବାଲା କେ ଦେଇଦେବ। ଇଏ ଦୋନୋ କାମ କରିଥିଲା ଏ जो ବି ଧରା ପଡ଼ୁଛି। ଲେକିନ ଏମିତି ପ୍ରାୟ 100 ସେ ବେଶିଆ ଲୋକ ହେବ। ତ ଏବେ ଇନିସିଆଲ ଷ୍ଟେଜ୍ ଅଛି, ତ ଆମେ ବହୁତ ବେଶୀ ନେଇ କହିପାରବ, ଲେକିନ ଏମିତି ସିଷ୍ଟମ ତାର ଚାଲିଛି।
ସାର୍, କଥା ହେଉଛି ମାନେ ଗୋଟେ ଆକାଉଣ୍ଟ ଗୋଟେ ଯେଉଁ ଦୁଇ ଜଣ ଧରା ପଡ଼ିଛନ୍ତି, ତାଙ୍କ ଭିତରୁ ଜଣେ ଅଭିଯୁକ୍ତର ଆକାଉଣ୍ଟରୁ ଜଣେ ଦେଖିବାକୁ ମିଳିଲା 62 ଲାକ୍ସର ଟ୍ରାଞ୍ଜାକ୍ସନ୍। ତା ମାନେ ଇଏ କ'ଣ ଏ ଜରିଆ ନିଜେ ଏ କ୍ରାଇମ୍ କିଛି କରିଛନ୍ତି ଭଳିଆ ସନ୍ଦେହ ହେଉଛି?
ନିଜେ ବି କରୁଛନ୍ତି, ସାଇବର ଫ୍ରଡ୍ର ଅଛି और ସେମାନେ ଏକ ବଡ଼ ଦଲାଲ ରୂପେ ବି କାମ କରେ। ଯେ ଛୋଟ ଦଲାଲ ସେ ଆପଣ ଆକାଉଣ୍ଟ ଖୋଲାଇକେ ଅନ୍ୟ ଯେ, କାହିଁକି ସାଇବର କ୍ରାଇମ୍ ଏକ ତ ନାହିଁ ଅଛି, ମଲ୍ଟିପଲ୍ ଟାଇପ୍ସ ଅଛି। ଆପଣ କିଛି ସାଇବର କରିପାରିବ ହେଇପାରିছে, ଆପଣ ପାଖରେ और ବହୁତ ଆକାଉଣ୍ଟ ଅଛି, ତ ଆପଣ ଅଲଗା ସାଇବର ବାଲାକୁ ତାଙ୍କୁ ବେଚିଦେବ।
ସେ କଥା ହେଉଛି ସାର୍, ଆଉ ଗୋଟେ କଥା, ଏବେ ମାନେ ଏଇ ଯେଉଁ ଆକାଉଣ୍ଟଟା କରିବାର ଏତେ ସହଜରେ କରି ଯେଉଁ କରୁଛନ୍ତି କେମିତି? ଗରିବ ଲୋକ ସେ ତ ତା ମାନେ ଆକାଉଣ୍ଟକୁ ଗୋଟେ ତା ନାଁରେ ହେଉଛି, ସେ ଜାଣି ବି ପାରୁଛି ଆକାଉଣ୍ଟ ହେଉଛି, କିନ୍ତୁ ତା ଆକାଉଣ୍ଟ ଗୋଟେ ଇଲିଗାଲ କାମରେ ବ୍ୟବହାର ହେଉଛି ସେଟା କିନ୍ତୁ ସେ ଜାଣିପାରୁନି। ଆକାଉଣ୍ଟ କରେଇବାରେ ବାରେ କିଛି ମାନେ ଯେଉଁ ତାକୁ କିଛି ପଇସା ଦେବାର ଲୋଭ ଦିଆଯାଉଛି ବା କିଛି ଗଭର୍ଣ୍ଣମେଣ୍ଟ ସ୍କିମ୍ର ପଇସା ଆସିବ ଏଇଭଳି କିଛି ଲୋଭ ଦିଆଯାଉଛି ନା କ'ଣ?
ଜେନେରାଲି ଟଙ୍କାର ଲୋଭ ଆମେ ପାଇଲୁନି, पर हाँ, ये ଲୋଭ ଥିଲା କି ଆପଣ ये अकाउंट ଖୋଲାଇ ନିଅନ୍ତୁ, ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ସବସିଡି ମିଳିବ, ଅଲଗା ଅଲଗା ସିମ୍ର ଟଙ୍କା ଇଏ इसमें ଆସିବ। ତ ଗରିବ ଲୋକ ଯେ ଗାଁର ଲୋକ ଅଛି, ସେ ବିଲିଭ୍ କରି ଯାଆନ୍ତି।
ସାର୍, ଗୋଟେ ସିମ୍ ପିଛା ଏ ସିମ୍ ସହିତ ଆକାଉଣ୍ଟକୁ କେମିତି ମର୍ଜ କରାହୁଏ?
ସିମ୍ ଅଲଗା ଜାଗାରେ ସେମାନେ ନିଅନ୍ତୁ। जैसे ସପୋଜ ମୟୂର, जैसे ଏଠି ଆମର ଏକ ଇନଷ୍ଟାନ୍ସ ପାଇଲୁ କି ମୟୂରଭଞ୍ଜର ଏକ ଜିଲ୍ଲା ପିଲା ଯେ ଆରେଷ୍ଟ ହେଲା, ସେ କନଫେସ୍ କରିଛନ୍ତି 1200, 1200, 1200 ସିମ୍ ସପ୍ଲାଏ କଲା। ସେ ସିମ୍ ଯେ ରହିବ, ସେ ଏ ଆକାଉଣ୍ଟ ସାଙ୍ଗେ ଆଟାଚ୍ ହେବ और ସେ ସିମ୍ ଯେ ଆକ୍ଚୁଆଲି ଯେ ମୋବାଇଲ ଫୋନ୍ ଅପରେଟ୍ କରିବ, ସେ ରାଜସ୍ଥାନର ଯେ ସ୍କାମଷ୍ଟର ବସୁଛି ସେ ଅପରେଟ୍ କରିବ। ନାମ ରହିବ ନବରଙ୍ଗପୁରର ଲୋକର ନାମ ରହିବ, ଲେକିନ ଅପରେଟ୍ ହେବ ରାଜସ୍ଥାନର।
ନା, କିନ୍ତୁ ସାର୍, କଥା ହେଉଛି ଏଇଟା କେତେ ବଡ଼ ଚ୍ୟାଲେଞ୍ଜ ହେବ? ଏଇଟା ତ ନୂଆ ଅନେକ ଗୁଡ଼ିଏ କ୍ରାଇମ୍ ସାଇବର ଫ୍ରଡ଼ରେ ଏଇଭଳିଆ ଗୋଟେ ସିଷ୍ଟମକୁ ଉପରେ ବ୍ୟବହାର କରାଯାଉଛି। ଏଇଟା ଆପଣମାନଙ୍କ ପାଇଁ କେତେ ଚ୍ୟାଲେଞ୍ଜ ହେବ ଏବଂ ଅନ୍ୟମାନଙ୍କୁ ଧରିବା ପାଇଁ କେମିତି ଆପଣ?
ହଁ, ଏ ଚ୍ୟାଲେଞ୍ଜ ତ ଅଛି, ଚ୍ୟାଲେଞ୍ଜ ଅଛି। ସେଥିପାଇଁ ଆମେ ମାନେ ଏବେ ଯେ ଆରେଷ୍ଟ ହେଲା, ସେଥିପାଇଁ ରାଜସ୍ଥାନ ପୁଲିସର ବହୁତ ସହଯୋଗ ମିଳିଲା, ଅଲୱର ପୁଲିସର ବହୁତ ସହଯୋଗ ମିଳିଲା। ବାକି ଜାଗା ବି ଯେତେ ଯେତେ ଚାରି ପାଞ୍ଚ ଷ୍ଟେଟ୍ର ଯେ ନାମ ଆସିଛି, ସମସ୍ତ ପୁଲିସର ତା ସାଙ୍ଗେ ମାନେ ଭଲ କୋଅପରେସନ୍, କୋଅର୍ଡ଼ିନେସନ୍ କରିକି ଚେଷ୍ଟା କରିବୁ।
ସାର୍, ଗୋଟେ।